କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଦେଖିବାକୁ ମିଳିଛି ଯେ ଭତ୍ତା ପାଇଁ କଳାକାରମାନେ ଏଭଳି କରୁଛନ୍ତି, ଅଡିସନ୍ ହେଉଛି କଳାକାରମାନଙ୍କର ଏବଂ ଏଇଭଳି ଚିତ୍ର ଯେବେ ସାମ୍ନାକୁ ଆସିଛି, ଅଡିସନ୍ ଦେଉଛନ୍ତି ବିଭିନ୍ନ ପ୍ରକାର। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ କଳାକାର ଭତ୍ତା ପ୍ରଦାନ ପାଇଁ ଚାଲିଛି ଆବେଦନ ପତ୍ର ଗ୍ରହଣ। ବ୍ଲକର ସମସ୍ତ 31 ପଞ୍ଚାୟତର ଶତାଧିକ କଳାକାର ନିଜ ନିଜର ବାୟୋଡାଟା ସହିତ ବାଦ୍ୟଯନ୍ତ୍ର ନେଇ ବ୍ଲକରେ ପହଞ୍ଚିବା ସହିତ ଆବେଦନ କରିଛନ୍ତି। ସଂକୀର୍ତ୍ତନ, ଦାସକାଠିଆ, ପାଲା, ଘୋଡ଼ା ନାଚ ପରି ବିଭିନ୍ନ କଳାକାର ମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ କିଛି କଳାକାର ଖଞ୍ଜଣି ବାଦ୍ୟଯନ୍ତ୍ର, ଘୋଡ଼ା ନାଚ ପରିବେଷଣ କରିଥିଲେ। ଏମାନଙ୍କ ମଧ୍ୟରେ ଏମିତି ଅନେକ କଳାକାର ଅଡିସନ୍ ପାଇଁ ଆସିଥିଲେ, ଯେଉଁମାନେ ଜିଲ୍ଲା ତଥା ଜିଲ୍ଲା ବାହାରେ କଳା ପ୍ରଦର୍ଶନ କରି ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି, କିନ୍ତୁ କଳାକାର ଭତ୍ତା ପାଇବା ପାଇଁ ଅଡିସନ୍ ଦେବାକୁ ଆସିଛନ୍ତି।
ମୁଁ ଏଇ ବ୍ଲକର ଝିଅ, କିନ୍ତୁ ଆଜି ମୁଁ 10 ବର୍ଷ ହେଲା ପାଲା ଗାଇ ଆସୁଛି। କିଛି ସହାୟତା ଆମକୁ ମିଳିପାରୁନାହିଁ। ଆମେ ଯେତେ ପ୍ରକାର ଚେଷ୍ଟା କରୁଛୁ, ଅଡ଼ିସନ୍ ଦେଉଛୁ, ହେଲେ ଆମକୁ କଳାକାର କିଛି ଆମକୁ ଦେଉନାହାନ୍ତି। ଆମେ କେତେ ଅଡ଼ିସନ୍ ଦେଇ ଆସିଛୁ, ହେଲେ ଆମେ କ'ଣ ସାହାଯ୍ୟ ଆମେ ପାଉଛୁ? କିଛି ଆମେ ପାଇପାରୁନାହୁଁ। ନା ପ୍ରୋଗ୍ରାମ୍ ବି ବ୍ଲକ ତରଫରୁ ଆସୁନି, ଆମକୁ ବି ଦିଆଯାଉନାହିଁ। ଆମେ ଏତିକି ପ୍ରାର୍ଥନା କରୁଛୁ ସବୁ ଭାଇମାନଙ୍କୁ, ସମସ୍ତଙ୍କୁ ଆମକୁ ପାଲା ପରିବେଷଣ କରିବାକୁ ଦିଅନ୍ତୁ, ଚାନ୍ସ ଥରେ ଦେଇ ଦେଖନ୍ତୁ, କଳା ପରିବେଷଣ କରନ୍ତୁ, ଆଉ ସେମାନଙ୍କର କିଛି ଭତ୍ତା କିଛି ହେଉ।
ଖଞ୍ଜଣି ମୋର ହେଉଛି ବେଉସା, ଆଉ ମୁଁ ତ ବହୁ ଜାଗାରେ ବି ଅଡ଼ିସନ୍ ଦେଇଛି ଆଉ ନ୍ୟାସନାଲ୍ ଆୱାର୍ଡ଼ ବି ପାଇସାରିଛି, ଆଉ ମୁଁ କୌଣସି ସହାୟତା ବି ପାଇନି। 5-10 ଜାଗା ବି ଅଡ଼ିସନ୍ ଦେଇସାରିଛି। ଆଉ ଯଦି ମୋର ଭତ୍ତା ଗୋଟା ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରନ୍ତି, ମୁଁ ଉପକୃତ ହୁଅନ୍ତି।
ମୋତେ 13 ବର୍ଷ ହେଇଥିଲା, ମୁଁ ଏ ସଂସ୍ଥାରେ ଘୋଡ଼ା ନାଚ କଲେଣି। ଆଜିକି 60 65 ବର୍ଷ ହେଲାଣି। ମୁଁ ଏମିତି ବହୁତ ଜାଗା ବି ଯାଇଛି କଳା ପରିବେଷଣ କରିବା ପାଇଁ। କଲେକ୍ଟର ଅଫିସରୁ ସାର୍ଟିଫିକେଟ୍ ପାଇଛି, କଳାହାଣ୍ଡିରୁ ସାର୍ଟିଫିକେଟ୍ ପାଇଛି, ରବୀନ୍ଦ୍ର ମଣ୍ଡପରୁ ସାର୍ଟିଫିକେଟ୍ ପାଇଛି, କଟକ ପାରାଦ୍ୱୀପ ବାଲିଯାତ୍ରାରୁ ବି ସାର୍ଟିଫିକେଟ୍ ପାଇଛି। ହେଲେ ମୋର ଆଜି ପର୍ଯ୍ୟନ୍ତ ଭତ୍ତା ବି ହେଇପାରିଲାନି। ଆଜି ଅଡ଼ିସନ୍ ପଡ଼ିଛି, ମୁଁ ଆଜି ଏ ଅଡ଼ିସନ୍କୁ ଆସିଛି ବହୁତ ଖୁସି ମନରେ ଆପଣମାନଙ୍କର। ତେଣିକି ମୁଁ ତ କଳା ପରିବେଷଣ କରିବି, ତେଣିକି ଭତ୍ତା ଖଣ୍ଡେ କେମିତି ପାଇବା ପାଇଁ ମୁଁ ଚେଷ୍ଟା କରୁଛି।